ବୋଉକୁ ଡକ୍ଟର କହିଦେଲେ ଡେଥ୍। ମୋ ସାଙ୍ଗ କଟକ ମେଡ଼ିକାଲ ଅଛନ୍ତି, ତାଙ୍କୁ ବି ଡାକିଲି। ତାଙ୍କ ଗୋଟେ ଗ୍ରୁପ୍ ଆଇଲେ, ସେ 5-6 ଜଣ ଡକ୍ଟର। ସିଏ ଦେଖିଲେ ନା ଡେଥ୍। ଅଲଗା ଡକ୍ଟରଙ୍କୁ ଡକେଇଲୁ, ସିଏ ମାନେ ମେଡ଼ିକାଲ ଡକ୍ଟରଙ୍କୁ, ସିଏ ବି କହିଲେ ନା ଡେଥ୍ ହେଇଗଲା, ନେଇଯାଅ। ଆମ ଘର ଲୋକ ବି ଯାହା ସବୁ ନେଇକି ଯାଇଥିଲେ, ମୁଁ ଗୋଟେ ପେସେଣ୍ଟ ପାଖରେ ରହିବାକୁ ବାଲ୍ଟି ଫାଲ୍ଟି ହଉ କି ବେଡ଼ସିଟ୍ ସବୁ ଘରୁ ନେଇ ପଳାଇଲେ। ଆମ ବନ୍ଧୁ ଯାଇ ପହଞ୍ଚିଗଲେ, କନ୍ଦା ବୋବା ଚାଲିଲା ଯେ ଆମର ମା ଡେଥ୍ ହେଇଛନ୍ତି ବୋଲି। ଡକ୍ଟର ଆଗକୁ ଯେତେ ରିକ୍ୱେଷ୍ଟ କରି ଦେଖନ୍ତି, ସେ କହିଲେ ଦେଖ, ଡେଥ୍ ଲୋକଙ୍କର ଆଉ କେତେ ଲୋକ ଡେଥ୍ କରୁଛି, ତମ ମା ବି ଡେଥ୍ କରିଗଲେଣି, ତେଣୁ ତମେ ତାଙ୍କୁ ନେଇକି ପଳାଅ ବୋଲି ଘରକୁ, ତମେ ଯାହା କର୍ମ କରେ କର। ମୁଁ ଅବଶ୍ୟ ମୋ ମନ ଯାହା ମାନୁନଥାଏ, ମୋ ମନ ଅଛି ମାଆଙ୍କ କତିରେ। ମାଆଙ୍କୁ ନନାକୁ ଫୋନ୍ କଲି, ନନା ଏମିତି କଥା, ଆଉ ଡକ୍ଟର ତ କହିଦେଲେ ବୋଉ ଡେଥ୍ ଅଲରେଡ଼ି, ଆଉ 3-4 ମିନିଟ୍ 5 ମିନିଟ୍ ହେଲା ଡେଥ୍ ହେଇଗଲେଣି, ଆଉ ନାହାନ୍ତି ବୋଲି, ଆଉ ତମେ ଆଙ୍କୁ ନେଇଯାଅ। ମାଆଙ୍କୁ କାନ୍ଦିକି ନନାକୁ କହିଲି, ମାଆଙ୍କ କତିରେ ଟିକେ ଆଳତି କର ଟିକେ ମାଆଙ୍କୁ, ମୁଁ ମନ ବୁଝୁନି। ମା ନନା ଆଳତି କଲେ, ଲାଇଭ୍ ଆଳତି କଲେ, ମାନେ ମୁଁ ସେଇଠି ଫୋନ୍ରେ ମୋତେ ଏଇଠି ଆଳତି କଲେ। ଖରାବେଳେ ଦିନ 3ଟା ଟାଇମ୍ ହେବ, ଗୋଟେ ଡକ୍ଟର ଆଇଲା ମୋ କତିକି, ସେ ନିଜେ ତା ତରଫରୁ ଆଇଲା, ହେଲା କି କହିଲା କ'ଣ ପାଇଁ କାନ୍ଦା ବୋବାଡ଼ି ଚାଲିଛି ତୁ ଜୋରରେ? ନା ଡକ୍ଟର କହିଲେ ଡେଥ୍ ବୋଲି ହେଇଛନ୍ତି ବୋଲି ଆମେ କାନ୍ଦା କରୁଛୁ। ନା ଦେଖ, ଆଉ ସିଏ ଆସି ନିଜେ ଦେଖିଲେ, କହିଲେ ନା ଡେଥ୍ ହେଇଛନ୍ତି, ଆଉ ଛାଡ଼, ଆଉ ତ କାନ୍ଦା କର ନା, ଆଉ ଯାଅ। ସେ ପଳଉଥିଲେ, ତାଙ୍କ କତିରେ ମୁଁ ଯାଇ ରିକ୍ୱେଷ୍ଟ କରି କହିଲି, ସାର୍ ଆଉ ଦେଖନ୍ତୁ ଟିକେ, ଆଉ ମୋ ମନ ବୁଝୁନି। ସେ କହିଲେ ହଉ ଠିକ୍ ଅଛି, ମୁଁ ଗୋଟେ ଚେଷ୍ଟା କରୁଛି, ଆଇସିୟୁ ନେଇ ଦେଖିବା, ଦେଖିବା ଯଦି ହବ ହବ, ମାଆଙ୍କୁ ଭଗବାନ ଡାକ, ଯାହା ହବ। ଆଇସିୟୁ ନେଇଗଲେ ଆଜ୍ଞା, ମୋତେ ଗୋଟେ ରାତି ଟାଇମ୍ ଦେଲେ, ଯଦି ରାତି ଭିତରେ ତମ ମାଆଙ୍କର ମନିଟର ଚାଲିଲା ତ ମା ବଞ୍ଚିବେ, ନହେଲେ ଅଲରେଡ଼ି ଡେଥ୍ ତ ଡେଥ୍। ଆଉ ମୁଁ ରାତି ସାରା ଆଜ୍ଞା ମାଆଙ୍କୁ ଡାକି ସ୍ମରଣ, ମାନେ କାନ୍ଦିକି, ମାନେ ମୋ ଲୁହ ବନ୍ଦ ହେଇନି। ସକାଳ ମନିଟର ଚାଲିଲା, ମୋ ମା ବଞ୍ଚିଗଲା। ଆଜି 1.5 ବର୍ଷ ହେଲାଣି। ଡକ୍ଟର ଆସି ନିଜେ କହିଲେ ଏଇଟା ଭଗବାନଙ୍କ ଆଶୀର୍ବାଦ, ଆମ ହାତରେ କିଛି, ଆମେ ତ ଅଲରେଡ଼ି ଡେଥ୍ କହିଦେଇଥିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଆଜି ମୁଁ ଏଠି ଆଜି ପହଞ୍ଚିଛି କଟକର ଚୌଦ୍ୱାର। ଏଠି ଆମର ବିରାଟ ଗାଦିର ଇଏ ହେଉଛି ଶ୍ମଶାନବାସିନୀ ମାଙ୍କର, କାଳୀ ମାଙ୍କର ମନ୍ଦିର। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମା ମହାକାଳୀ। ଭାଇ, ମନ୍ଦିରର ବିଷୟରେ ଟିକେ ଆପଣ କୁହନ୍ତୁ ନା।
ଆଜ୍ଞା କ'ଣ କହିବି, ମନ୍ଦିର ତ ମାଆଙ୍କର ବହୁତ ଆଶୀର୍ବାଦ ଆମ ପ୍ରତି ମାଆଙ୍କର ଅଛି, ହେଲେ କି ଏଠି ମା ହେଲେ ଶ୍ମଶାନବାସିନୀ ମା, ସ୍ୱୟଂ ଏଠି ଚଳପ୍ରଚଳ ମାଆଙ୍କର ଅଛି, ବୁଝିଲେ କି। ଏଠି ଯେଉଁ ଭକ୍ତ ବି ଯେମିତିଆ ଭକ୍ତ, ଯେଉଁ ଭକ୍ତ ଯେତେ ଦୁଃଖରେ ଥାଉ, ଯେମିତି ଥାଉ, ଆସିକି ମାଆଙ୍କ କତିରେ ଶରଣ ଯିଏ ହେଲା, ହେଲା କି ନିଜ ହୃଦୟ ମନରୁ ମା ନିଶ୍ଚୟ ତାକୁ ଫଳ ଦେଇଛନ୍ତି। ଏଠି ମୁଁ କହୁନି, ଏଠି ଶହ ଶହ ପିଲା ଏଠି ଆସୁଛନ୍ତି ଭକ୍ତି, ଯାହାକୁ ଆପଣ ପଚାରି ପାରିବେ, ସବୁ ପିଲାଙ୍କୁ କିଛି ନା କିଛି ନିଶ୍ଚୟ ଫଳ ଦେଇଛନ୍ତି। ଭଲ ମାନେ କୌଣସି ଖରାପ, ମାନେ ଭଲ ଯେମିତି ପରିବାର ମାନେ ତମେ ଶାନ୍ତି ରହିପାରିବ, ଏମିତିଆ ଫଳ ଦେଇଛନ୍ତି।
ମାଙ୍କର ମହିମା ଏଠି ଅପାର।
ବହୁତ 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 ମାଙ୍କର।
ଟିକେ ଏଇ ଜାଗାର ନାଁ ଟିକେ କୁହନ୍ତୁ।
ଏଟା ହେଲା ଆଜ୍ଞା କଟକ ଚୌଦ୍ୱାର, ଚୌଦ୍ୱାର ବିରାଟ ଗାଦି ଶ୍ମଶାନ ପାଖରେ ଆମ ମନ୍ଦିର ମାଆଙ୍କର। ତେଣୁକରି ଶ୍ମଶାନ ବାସିନୀ ମା ଏଠି, ସ୍ୱୟଂ ଚଳପ୍ରଚଳ ମା ଏଠି। ଯାହା ଆପଣ ମନରେ ଇଚ୍ଛାରେ ଆପଣ ଗୋଟେ ଆସିକି ଭକ୍ତିରେ ଆପଣ ଗୋଟେ ମାଆଙ୍କୁ ମାନସିକ କରିବେ, ଆପଣ ଯଦି ହୃଦୟରୁ ଆସିକି ମାଆଙ୍କୁ ମାନେ ଇଏ କରିବେ, ତା ନିଶ୍ଚୟ ଆପଣଙ୍କୁ ମା ଫଳ ଦେବେ।
ଯାଉ, ବହୁତ ସୁନ୍ଦର କଥା କହିଲେ। ଚାଲନ୍ତୁ ଟିକେ ମନ୍ଦିର ଟିକେ ପ୍ରବେଶ କରିବା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ମାତା ଦେବୀ ନମୋ ନମୋ ଓମ୍ ମାତା ଦେବୀ ନମୋ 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 ନମୋ। ଓମ୍ ନମୋ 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 ନମୋ। ମାଲୋ ମାଲୋ ମା ମାଲୋ ମା ମାଲୋ ମା।
ବାଡ଼ି ଛାଡ଼ିକି ଏ ଦୁନିଆରେ କିଏ ହେଉନି।
ମାଲୋ।
ଜୟ ମା କାଳୀ।
ଜୟ ମା କାଳୀଙ୍କର ଜୟ।
ଭାଇ, ଏଠି ଆମର ଏଇ ମନ୍ଦିରରେ ଆପଣ ଅଛନ୍ତି, ମା କାଳୀଙ୍କ ମନ୍ଦିରରେ।
ଆଜ୍ଞା।
ଆଉ ଟିକେ ମାଙ୍କ ବିଷୟରେ ଟିକେ କୁହନ୍ତୁ ନା।
ମା ତ ଜଗତଜନନୀ ମା, ଆଉ ତାଙ୍କ ବିଷୟରେ ଆମେ କ'ଣ କହିବୁ?
କ'ଣ ଆପଣ କେମିତି ତାଙ୍କୁ ଭକ୍ତି କରନ୍ତି, କ'ଣ କେମିତି ଟିକେ କୁହନ୍ତୁ, ତାଙ୍କ ମହିମା ଟିକେ କୁହନ୍ତୁ।
ମନ ପୁରା ହୃଦୟରୁ ଭକ୍ତି କରୁ ଆଜ୍ଞା। ସବୁଦିନ ସକାଳୁ ମାଙ୍କ ଦର୍ଶନ କରି ଯୁଆଡ଼େ ଯାହା ବାହାରୁ ଆମେ।
ଆଚ୍ଛା, ପ୍ରତିଦିନ ଆପଣ ଏଠିକି ଆସନ୍ତି?
ପ୍ରତ୍ୟେକ ଦିନ ଆଜ୍ଞା, ପୁରା ବର୍ଷ 365 ଦିନ ଆମେ ଏଠି ସକାଳ ଘରୁ ବାହାରିବୁ ମାନେ ଗାଧେଇକି ମାଆଙ୍କୁ ଦର୍ଶନ କରି କର୍ମକୁ ବାହାରିବୁ।
ମା କର୍ମଫଳ ଦିଅନ୍ତି?
ନିଶ୍ଚୟ, ସଦା ସର୍ବଦା ଦେଇଛନ୍ତି ମା। ଆମେ ବସିଛୁ, ଆମେ ବେକାର ହେଇକି ବସିଥିଲୁ ଆଜ୍ଞା। ଆଜି ଯେତିକି ମାନେ ଯାହା କରୁଛୁ ମାଆଙ୍କ ଆଶୀର୍ବାଦରୁ। ଖାଲି ମୁଁ ନୁହଁ, ଏଠି ବହୁତ ପିଲା ଅଛନ୍ତି ଯିଏକି ବସିକି ବହୁତ କିଛି ପାଇଛନ୍ତି। ମା ବହୁତ କିଛି ଦେଇଛନ୍ତି ତାଙ୍କୁ, ଆଉ ଭଲ ଭଲ ମାନେ ଭଲ ଫଳ ହିଁ ଦେଇଛନ୍ତି। ଯେତିକି ପରିଶ୍ରମ ଏଠି କରିଛନ୍ତି ବସିକି, ତା ଫଳଟା ବହୁତ ଭଲ ଦେଇଛନ୍ତି ମା। ଆମେ ନିଶ୍ଚୟ ମା ଆମର ସଦା ସର୍ବଦା ମା ଏଠି ମାନେ ଏ ମା ଆମର ମାନେ ସ୍ୱୟଂ ଯେମିତି କହନ୍ତି ଦେଖୁଛନ୍ତି, ପୁରା ସବୁ କିଛି ଦେଖୁଛନ୍ତି।
ମାଙ୍କ ନାଁ ଟିକେ କହିଲେ, କ'ଣ ଏଠି ମନ୍ଦିର ନାଁ?
ଏଟା ମା ହେଲା ବିରାଟ ଶ୍ମଶାନ ବାସିନୀ ମା କାଳୀଙ୍କର ଏଟା ମନ୍ଦିର ଏଟା।
ଏଟା କ'ଣ?
ବିରାଟ ଶ୍ମଶାନ ବାସିନୀ
ଏ ଜିଲ୍ଲା ଆମର କ'ଣ ଏଠି?
ଏଟା କଟକ ଚୌଦ୍ୱାର।
କଟକ ଚୌଦ୍ୱାର ଜିଲ୍ଲାର ଇଏ ହେଉଛି ଆମର
ଚୌଦ୍ୱାର ବିରାଟ ଶ୍ମଶାନ ବାସିନୀ। ଏଠି ଗୋଟେ ଶ୍ମଶାନ ଅଛି, ହେଲା କି, ତାଙ୍କର ବିରାଟ ଗାଦି ପାଖରେ ବିରାଟ ଗାଦି ଅଛି, ବିରାଟ ରାଜାଙ୍କର ଗାଦି ଥିଲା, ଏଠି ଶ୍ମଶାନ ଅଛି। ତେଣୁ ମାଙ୍କ ଶ୍ମଶାନ ମା ଏଇଟା, ଆଉ ଦକ୍ଷିଣୀ କାଳୀ ମା ଶ୍ମଶାନ ବାସିନୀ କାଳୀ। ଆଉ ଆଶୀର୍ବାଦ ବହୁତ।
ଯାହା ହଉ, ମାଙ୍କର ମହିମା ତ ଆପଣ କହିଲେ।
ମା ମାନେ ଏଠି ସ୍ୱୟଂ ମାନେ ଚଳପ୍ରଚଳ କରୁଛନ୍ତି କହିଲେ ଚଳେ। ସବୁବେଳ ପାଇଁ ମାନେ ମା ଅଛନ୍ତି ସମସ୍ତଙ୍କୁ। ଆମେ ଖାଲି ଏକା ନୁହଁ, ବହୁତ ପିଲା ସେଠି ବସିଛନ୍ତି, ବହୁତ ଫଳ ପାଇଁ ବହୁତ ଉପରକୁ ହେଇଛନ୍ତି ଆଜ୍ଞା। ଆମେ ତ ନିମ୍ନ ଛାଡ଼, ବହୁତ ପିଲା ବହୁତ ଉପରକୁ ହେଇଛନ୍ତି ଆଜ୍ଞା। ଏଠି ବସି ବସି ବେକାର ହେଇକି ବସିଥିଲେ, ମାଙ୍କ କତିରେ ବସି ବସି ବର୍ଷ କାଟିଛନ୍ତି ଏଠି। ମା ଫଳ ଦେଇଛନ୍ତି, ଆଜି ମାନେ ବହୁତ ଭଲ ଜାଗାରେ ଅଛନ୍ତି, ବହୁତ ଭଲ ପୋଜିସନ୍ ବି ଅଛନ୍ତି।
କ'ଣ ଭାଇ, ଆପଣଙ୍କ ନାଁ ଟିକେ କହିଲେ?
ଆମ ନାଁ ଆଜ୍ଞା କ'ଣ କହିବୁ, ରାଜକିଶୋର ଖୁଣ୍ଟିଆ।
ଯାଉ ରାଜକିଶୋର ବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ। ମାଙ୍କର ଭକ୍ତ ଆପଣ ଜଣେ।
ମାଙ୍କର ଶୁଣନ୍ତୁ, ମାଙ୍କର ତ ସଦା ସଦା ସମସ୍ତେ ଭକ୍ତ।
ଏଠି କ'ଣ ଉପକୃତ ହେଇଛନ୍ତି ଭାଇ, ଟିକେ ଅଧିକା କହିଲେ।
ବହୁତ ଉପକୃତ ହେଇଛି ଆଜ୍ଞା, ସେଟା କହିବା ତ ଆମେ ନିଜକୁ ଇଏ ନୁହଁ। ବହୁତ ଆଜ୍ଞା ଉପକୃତ ଆମେ ହେଇଛୁ। ଆମେ ବେକାର ହେଇକି ବସିଥିଲୁ ଏଠି ଆସିକି। ଏଠି ବେକାର ମାଙ୍କୁ ସବୁବେଳେ ଦୁଃଖରେ କାନ୍ଦି କାନ୍ଦି ଏଠି ବସିକି ଆମେ ଡାକୁ, ବୁଝିଲ କି?
ଆଚ୍ଛା, ମାଙ୍କୁ ଏଠି କ'ଣ କେମିତି ଆମର ଆରୋଗ୍ୟତା, ରୋଗ ବାଗ ଉପରେ କ'ଣ କେମିତି ତାଙ୍କର ଅଛି?
ରୋଗ ତ ମାଙ୍କ କତିରେ ବହୁତ ଲୋକ ଆସି ଡାକି, ଯିଏ ମନ ହୃଦୟ ଡାକିଲା ନିଶ୍ଚୟ ମା ଶୁଣିବେ। ଆମେ ଆସିଲୁ, ଖାଲି ମାଙ୍କୁ ଦର୍ଶନ କଲୁ, ଆସି ପଳେଇବା, ମା ଆମକୁ ଭଲ କରିଦିଅ କି ମା ଆମକୁ କିଛି, ସେମିତି ନୁହଁ। ହୃଦୟରୁ ମାଙ୍କୁ ଡାକିବ, ନିଶ୍ଚୟ ଶୁଣିବେ। ମାନେ ଶୁଣିଛନ୍ତି ଏଠି ବହୁତ ଲୋକ ବି ଭଲ, ରୋଗ ବି ଭଲ ହେଇଛନ୍ତି, ବହୁତ ଲୋକ ଚାକିରି ରୋଜଗାର ବି ପାଇଛନ୍ତି ସମସ୍ତେ। ମୋ ତ ଆଜ୍ଞା, ମୋ କଥା କାହିଁକି, ମୁଁ ତ ଏଠି ବେକାର ହେଇକି ବସିଥିଲି। ମାଙ୍କୁ ସବୁବେଳେ କାନ୍ଦିନି, ମୋ ଆଖି ଲୁହ ଗଳି ଏଠି କାନ୍ଦେ ଆସିକି ବସିକି ଦିନ ରାତି ଆଜ୍ଞା। ମୋ କଥା ମୁଁ କହୁଛି, ମୋ ନିଜ ପ୍ରଶ୍ନ କଥା କହୁଛି। ମୁଁ ଏଠି ବସିକି ବହୁତ କାନ୍ଦିଛି, ମା ମୋତେ କିଛି ଦିଅ, ମାନେ କିଛି ଗୋଟେ କୋଉଠି ଲଗାଅ ମୋତେ, ଲୋକ ଖରାପ ହେଉଛନ୍ତି, ସଂସାର ଖରାପ ହେଉଛି, ସମସ୍ତେ ଘରେ ଖରାପ ହେଉଛନ୍ତି, ଏତେ ବଡ଼ ପିଲା ହେଲେଣି, ମୋତେ କିଛି ରୋଜଗାର ନାହିଁ। ଆଜିକା ଡେଟ୍ରେ ମୁଁ ବହୁତ ଭଲ ଅଛି ମାଙ୍କ ଆଶୀର୍ବାଦ, ବହୁତ ଭଲ, ବହୁତ ଭଲ। ଆଉ ମାଙ୍କ ଆଶୀର୍ବାଦ ମାନେ ବହୁତ ବହୁତ ଭଲ।
ମୁଁ ଏତିକି ଆଶା କରୁଛି ଆପଣଙ୍କୁ ମାଙ୍କର ଆଶୀର୍ବାଦ ଏମିତି ଲାଗି ରହୁଥାଉ।
ହେଲା ମା କହିବି ଆଉ କ'ଣ, ମା ତ ମୋତେ ବହୁତ ଭଲ ପୋଷ ନେଇ ବସେଇଦେଲେ, ଆଉ ଯାହାକି ଆଶୀର୍ବାଦ ଦେଲେ ମତେ ମା।
ଯାହା ହଉ।
ଆମ ବୋଉର, ହଁ, ଗୋଟେ ଭଲ କଥା ଆଜ୍ଞା, ଆମ ବୋଉକୁ ଡକ୍ଟର ଲାଇଫ୍ କହିଲେ ଦେଲେ ଡେଥ୍ ବୋଲି, ହେଲା କି? ମୋ ବୋଉକୁ ଡକ୍ଟର କହିଦେଲେ ଡେଥ୍। ମୋ ସାଙ୍ଗ କଟକ ମେଡ଼ିକାଲ ଅଛନ୍ତି, ତାଙ୍କୁ ବି ଡାକିଲି, ତାଙ୍କ ଗୋଟେ ଗ୍ରୁପ୍ ଆଇଲେ, ସେ 5-6 ଜଣ ଡକ୍ଟର। ସିଏ ଦେଖିଲେ ନା ଡେଥ୍। ଅଲଗା ଡକ୍ଟରଙ୍କୁ ଡକେଇଲୁ, ସିଏ ମାନେ ମେଡ଼ିକାଲ ଡକ୍ଟରଙ୍କୁ, ସିଏ ବି କହିଲେ ନା ଡେଥ୍ ହେଇଗଲା, ନେଇଯାଅ। ଆମ ଘର ଲୋକ ବି ଯାହା ସବୁ ନେଇକି ଯାଇଥିଲେ, ମୁଁ ଗୋଟେ ପେସେଣ୍ଟ ପାଖରେ ରହିବାକୁ ବାଲ୍ଟି ଫାଲ୍ଟି ହଉ କି ବେଡ଼ସିଟ୍ ସବୁ ଘରୁ ନେଇ ପଳାଇଲେ। ଆମ ବନ୍ଧୁ ଯାଇ ପହଞ୍ଚିଗଲେ, କନ୍ଦା ବୋବା ଚାଲିଲା ଯେ ଆମର ମା ଡେଥ୍ ହେଇଛନ୍ତି ବୋଲି। ଡକ୍ଟର ଆଗକୁ ଯେତେ ରିକ୍ୱେଷ୍ଟ କରି ଦେଖନ୍ତି, ସେ କହିଲେ ଦେଖ, ଡେଥ୍ ଲୋକଙ୍କର ଆଉ କେତେ ଲୋକ ଡେଥ୍ କରୁଛି, ତମ ମା ବି ଡେଥ୍ କରିଗଲେଣି, ତେଣୁ ତମେ ତାଙ୍କୁ ନେଇକି ପଳାଅ ବୋଲି ଘରକୁ, ତମେ ଯାହା କର୍ମ କରେ କର। ମୁଁ ଅବଶ୍ୟ ମୋ ମନ ଯାହା ମାନୁନଥାଏ, ମୋ ମନ ଅଛି ମାଆଙ୍କ କତିରେ। ମାଆଙ୍କୁ ନନାକୁ ଫୋନ୍ କଲି, ନନା ଏମିତି କଥା, ଆଉ ଡକ୍ଟର ତ କହିଦେଲେ ବୋଉ ଡେଥ୍ ଅଲରେଡ଼ି, ଆଉ 3-4 ମିନିଟ୍ 5 ମିନିଟ୍ ହେଲା ଡେଥ୍ ହେଇଗଲେଣି, ଆଉ ନାହାନ୍ତି ବୋଲି, ଆଉ ତମେ ଆଙ୍କୁ ନେଇଯାଅ। ମାଆଙ୍କୁ କାନ୍ଦିକି ନନା କହିଲେ ମାଆଙ୍କ କତିରେ ଟିକେ ଆଳତି କର ଟିକେ ମାଆଙ୍କୁ, ମୁଁ ମନ ବୁଝୁନି। ମା ନନା ଆଳତି କଲେ, ଲାଇଭ୍ ଆଳତି କଲେ, ମାନେ ମୁଁ ସେଇଠି ଫୋନ୍ରେ ମୋତେ ଏଇଠି ଆଳତି କଲେ। ଖରାବେଳେ ଦିନ 3ଟା ଟାଇମ୍ ହେବ, ଗୋଟେ ଡକ୍ଟର ଆଇଲା ମୋ କତିକି, ସେ ନିଜେ ତା ତରଫରୁ ଆଇଲା, ହେଲା କି, କହିଲା କ'ଣ ପାଇଁ କାନ୍ଦା ଏଠି ଚାଲିଛି ତ ଜୋରରେ? ନା ଡକ୍ଟର କହିଲେ ଡେଥ୍ ବୋଲି ହେଇଛନ୍ତି ବୋଲି ଆମେ କାନ୍ଦା ଦେଖୁଛୁ। ନା ଦେଖ, ଆଉ ସିଏ ଆସି ନିଜେ ଦେଖିଲେ, କହିଲେ ନା ଡେଥ୍ ହେଇଛନ୍ତି, ଆଉ ଛାଡ଼, ଆଉ ତ କାନ୍ଦା କରନା, ଆଉ ଯାଅ। ସେ ପଳଉଥିଲେ, ତାଙ୍କ କତିରେ ମୁଁ ଯାଇ ରିକ୍ୱେଷ୍ଟ କରି କହିଲି, ସାର୍ ଆଉ ଦେଖନ୍ତୁ ଟିକେ, ଆଉ ମୋ ମନ ବୁଝୁନି। ସେ କହିଲେ ହଉ ଠିକ୍ ଅଛି, ମୁଁ ଗୋଟେ ଚେଷ୍ଟା କରୁଛି, ଆଇସିୟୁ ନେଇ ଦେଖିବା, ଦେଖିବା ଯଦି ହବ ହବ, ମାଆଙ୍କୁ ଭଗବାନ ଡାକ, ଯାହା ହବ। ଆଇସିୟୁ ନେଇଗଲେ ଆଜ୍ଞା, ମୋତେ ଗୋଟେ ରାତି ଟାଇମ୍ ଦେଲେ, ଯଦି ରାତି ଭିତରେ ତମ ମାଆଙ୍କର ମନିଟର ଚାଲିଲା ତ ମା ବଞ୍ଚିବେ, ନହେଲେ ଅଲରେଡ଼ି ଡେଥ୍ ତ ଡେଥ୍। ଆଉ ମୁଁ ରାତି ସାରା ଆଜ୍ଞା ମାଆଙ୍କୁ ଡାକି ସ୍ମରଣ, ମାନେ କାନ୍ଦିକି ମାନେ ମୋ ଲୁହ ବନ୍ଦ ହେଇନି। ସକାଳ ମନିଟର ଚାଲିଲା, ମୋ ମା ବଞ୍ଚିଗଲା। ଆଜି ଦେଢ଼ ବର୍ଷ ହେଲାଣି। ଡକ୍ଟର ଆସି ନିଜେ କହିଲେ ଏଇଟା ଭଗବାନଙ୍କ ଆଶୀର୍ବାଦ, ଆମ ହାତରେ କିଛି, ଆମେ ତ ଅଲରେଡ଼ି ଡେଥ୍ କହିଦେଇଥିଲୁ।
ଯାହା ହଉ ବହୁତ
ତମେ ନେଇଥିଲେ ତ ମଶାଣି ପୋଡ଼ି ପାଡ଼ି ସରିଯାଇଥାନ୍ତା କାହାଣୀ।
ଯାହା ହଉ ଭାଇ, ଆପଣ ବହୁତ ଗୋଟେ ନିଛକ ବାସ୍ତବ ସତ୍ୟ କଥା ଆପଣଙ୍କ ଜୀବନ କାହାଣୀ କହିଲେ। ଆଉ ମାଙ୍କର ମହିମା ମଧ୍ୟ କହିଲେ। ସେଥିପାଇଁ ଆପଣଙ୍କୁ ମଧ୍ୟ ହୃଦୟରୁ ମୁଁ ଧନ୍ୟବାଦ କରୁଛି। ଆଉ ମାଙ୍କର କୃପା କରୁଣା ଆପଣଙ୍କ ଆଉ ଆପଣଙ୍କ ଉପରେ ଏମିତି ବର୍ଷୁଥାଉ।
ପୁରା କୃପା ଆଜ୍ଞା ମାଙ୍କର ଅଛି। ଆମ ଉପରେ କୃପା ଅତ୍ୟନ୍ତ ଦରକାର। ଆମେ ଟିକେ ବାଳୁଙ୍ଗା ବି ହଉଛୁ, ତଥାପି ମାଙ୍କ ଆଶୀର୍ବାଦ ବହୁତ ଅଛି ଆମ ପ୍ରତି।
ଜୟ ମା କାଳୀ।
ଜୟ ମା କାଳୀ, ସଦା ଦେବ ଜୟ ମା।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ୍ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଅଲ୍ରେ ମଧ୍ୟ ପ୍ରେସ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ବ୍ଲଗ୍।